12 ତାରିଖରେ ରାଜ୍ୟରେ ଶପଥ ନେବେ ବିଜେପି ସରକାର। ତା ପୂର୍ବରୁ ନିଜ ନିର୍ବାଚନ ମଣ୍ଡଳୀରେ ବୁଲିଲେଣି ନବନିର୍ବାଚିତ ବିଧାୟକ ବାବୁ ସିଂ। 53 ନମ୍ବର ୱାର୍ଡର 7 ନମ୍ବର ଡ୍ରେନ୍ ବୁଲି ଦେଖିଛନ୍ତି। ପଳାସପଲ୍ଲୀ, କୁକୁଟେଶ୍ୱର ମନ୍ଦିର ଏବଂ ଆଖପାଖ ଅଞ୍ଚଳ ବୁଲି ସମସ୍ୟା ବୁଝିଛନ୍ତି। ଡ୍ରେନ୍ ସଫା କରିବା ସହିତ ନିୟମିତ ମଶା ତେଲ ଏବଂ ଧୂଆଁ ପକାଇବାକୁ ସାଧାରଣ ଲୋକଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି ବାବୁ ସିଂ।
ବିଧାୟକ ନିର୍ବାଚିତ ହେଉ ହେଉ ଆକ୍ସନ ମୋଡ଼ରେ ବାବୁ ସିଂ। ଏକାମ୍ର ନିର୍ବାଚନ ମଣ୍ଡଳୀ ବୁଲି ବିଭିନ୍ନ ସମସ୍ୟାର ସମାଧାନ କରୁଛନ୍ତି, ଲୋକଙ୍କ ଅଭିଯୋଗ ଶୁଣୁଛନ୍ତି। 53 ନମ୍ବର ୱାର୍ଡର 7 ନମ୍ବର ଡ୍ରେନ୍ର ସ୍ଥିତି ବୁଲି ଦେଖିଛନ୍ତି ବାବୁ ସିଂ। କୁକୁଟେଶ୍ୱର ମନ୍ଦିର ଓ ଆଖପାଖ ଅଞ୍ଚଳ ବୁଲିଛନ୍ତି। ସଫା ହେଉନଥିବାରୁ ଡ୍ରେନ୍ଟି 2 ଫୁଟରୁ ଅଧିକ ପୋତି ହୋଇଯାଇଛି, ଯେଉଁଥିପାଇଁ ମଶା ମାଛିଙ୍କ ଉପଦ୍ରବ ବଢ଼ୁଛି। ତେବେ ବର୍ଷା ପୂର୍ବରୁ ଡ୍ରେନ୍ ସଫା କରିବା ସହିତ ନିୟମିତ ମଶା ତେଲ ପଡ଼ିବା ଏବଂ ମଶା ଧୂଆଁ ଦିଆଯିବାର ବ୍ୟବସ୍ଥା କରାଯିବ ବୋଲି ଭୋଟରଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି ଏକାମ୍ର ବିଧାୟକ ବାବୁ ସିଂ।
ବର୍ଷା ଋତୁ ପରେ ଯେଉଁଠି ଯେଉଁଠି ପାଣି ଜମିବା ଭଳିଆ ଅବସ୍ଥା ସୃଷ୍ଟି ହେଇଛି, ତାକୁ ମଧ୍ୟ ଆମେ ଡ୍ରେନ୍ର ସୁବନ୍ଦୋବସ୍ତ କରିବୁ। ପାଣି ଯେମିତି ଭୁବନେଶ୍ୱରକୁ ପାଣି ବିଗତ କିଛି ବର୍ଷ ହେଲା ପାଣି ଜମିକି ବିଭିନ୍ନ ଲୋକଙ୍କ ଘରେ ପଶୁଛି। ଆମେ ଚେଷ୍ଟା କରିବୁ ଭୁବନେଶ୍ୱରକୁ ଏକ କ୍ଲିନ୍ ସିଟି କରିବା ପାଇଁ। ପାଣି ଯେମିତି ତାର ପ୍ରପର ଷ୍ଟୋରେଜ୍ ବ୍ୟବସ୍ଥା ହେବ, ପ୍ରପର ଡ୍ରେନେଜ୍ ବ୍ୟବସ୍ଥା ହେବ, ସେଥିପ୍ରତି ଆଗାମୀ ଦିନରେ ଦୃଷ୍ଟି ଦିଆଯିବ।
ସେପଟେ ମୌସୁମୀ ଓଡ଼ିଶା ଛୁଇଁ ସାରିଲାଣି। ତେବେ ବର୍ଷା ପାଇଁ ସୃଷ୍ଟି ହେଉଥିବା ଜଳବନ୍ଦୀ ସମସ୍ୟାର ମୁକାବିଲା ପାଇଁ ବିଏମ୍ସି ପ୍ରସ୍ତୁତ ବୋଲି ସୂଚନା ଦେଇଛନ୍ତି କମିଶନର। ସହରରେ 77 କିଲୋମିଟର ମୁଖ୍ୟ ଡ୍ରେନ୍ ଥିବାବେଳେ ପାଖାପାଖି 800 କିଲୋମିଟର ସବ୍ ଡ୍ରେନ୍ ରହିଛି। ସବ୍ ଡ୍ରେନ୍ ସଫେଇ ସରିଥିବା ବେଳେ 20 ଜୁନ୍ ସୁଦ୍ଧା ମୁଖ୍ୟ ଡ୍ରେନ୍ ସଫେଇ କାମ ଶେଷ ହେବ ବୋଲି ସୂଚନା ଦେଇଛନ୍ତି ବିଏମ୍ସି କମିଶନର।
ଅଲରେଡ଼ି କ୍ଲିନିଂ କାମ ଚାଲିଛି ଆଉ ପ୍ରାୟ ଯେଉଁ ସେକେଣ୍ଡାରୀ ଆଉ ଟର୍ସରୀ ଡ୍ରେନ୍ର କାମ ପ୍ରାୟ ସରିଯାଇଛି। ଆଉ ଯେଉଁ ପ୍ରାଇମେରୀ ଡ୍ରେନ୍ ଅଛି, ସେଟା 20 ଜୁନ୍ ସୁଦ୍ଧା ଆମେ ସାରିବା ପାଇଁ ତାକୁ ଚେଷ୍ଟା କରୁଛୁ, ପ୍ରଥମ ଫେଜ୍ ଅଫ୍ କ୍ଲିନିଂ। ଆଉ ଯେଉଁ ଜାଗାରେ ଧରନ୍ତୁ ଅତୀତରେ କିଛି ପାଣି ଜମି ଯିବାର ଯାହା ମାନେ ପରିଲକ୍ଷିତ ହେଇଛି, ତାକୁ ଆଡ୍ରେସ୍ କରିବା ପାଇଁ ଆମେ ସ୍ପେଶାଲ ଷ୍ଟେପ୍ ନେଇଛୁ।
ଭୁବନେଶ୍ୱରକୁ ମନ୍ଦିର ମାଳିନୀ ସହର କୁହାଯାଉଥିବା ବେଳେ ଏକାମ୍ର କ୍ଷେତ୍ର ଏହାର ମୁଖଶାଳା। ବିଜେଡି ଶାସନ କାଳରେ ଯେତିକି ବିକାଶ ହେବା କଥା ତାହା ହୋଇନି। ସେସବୁ କାମକୁ ସମ୍ପୂର୍ଣ୍ଣ କରିବା ସହିତ ଏକାମ୍ରବାସୀଙ୍କୁ ସୁଶାସନ ଦେବାକୁ ପ୍ରତିଶ୍ରୁତିବଦ୍ଧ ବୋଲି କହିଛନ୍ତି ନବନିର୍ବାଚିତ ବିଧାୟକ ବାବୁ ସିଂ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବସନ୍ତଙ୍କ ସହିତ ଦ୍ୱିତୀକୃଷ୍ଣ ପହିଙ୍କ ରିପୋର୍ଟ, ନ୍ୟୁଜ୍ 7।